ଯଦି ଆମେ ନଜର ପକାଇବା ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା, ନବରଙ୍ଗପୁର ଏବଂ ଏଥିସହିତ କୋରାପୁଟ ରହିଛି, ବ୍ରହ୍ମପୁର ରହିଛି, କଳାହାଣ୍ଡିର ମଧ୍ୟ ରହିଛି। ଏପ୍ରିଲ 11ରେ ଭୋଟ ପଡ଼ିବ। ବ୍ରହ୍ମପୁର ଲୋକସଭା କଥା ଯଦି ଆମେ ଦେଖିବାକୁ ଯିବା, ତେବେ ବ୍ରହ୍ମପୁରର ଲୋକସଭା ଆସନ ପାଇଁ ମଧ୍ୟ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଲୋକସଭା ଆସନ ପାଇଁ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ଅନ୍ୟପକ୍ଷରେ କୋରାପୁଟ କଥା ଯଦି ଆମେ କହିବା, ତେବେ ଏହାରି ଭିତରେ ଯେଉଁ ନିର୍ବାଚନ ମଣ୍ଡଳୀ କଥା ସାମ୍ନାକୁ ଆସୁଛି, କୋରାପୁଟ, ଲକ୍ଷ୍ମୀପୁର, ରାୟଗଡ଼ା, ପଟ୍ଟାଙ୍ଗୀ, ଜୟପୁର, ଗୁଣୁପୁର ଏବଂ ବିଷମ କଟକ, କେଉଁ ନେତା ଏହି ଆସନରୁ ଛିଡ଼ା ହେବେ ତାକୁ ନେଇ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କଳାହାଣ୍ଡିରେ ନୂଆପଡ଼ା, ଖରିଆର ଏବଂ ଜୁନାଗଡ଼ ସହିତ ନର୍ଲା ମଧ୍ୟ ରହିଛି, ଧର୍ମଗଡ଼ ରହିଛି, ଲାଞ୍ଜିଗଡ଼ ରହିଛି ଏବଂ ଏହାରି ସହିତ ଭବାନୀପାଟଣା ମଧ୍ୟ ରହିଛି। ଏହିସବୁ ଆସନ ପାଇଁ ପ୍ରାର୍ଥୀ କିଏ ହେବେ, ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରାର୍ଥୀମାନଙ୍କ ନାଁ ବା ପ୍ରାର୍ଥୀ ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ନବରଙ୍ଗପୁର ଉପରେ ଯଦି ଆମେ ନଜର ପକାଇବା, ତେବେ ଉମରକୋଟ, ନବରଙ୍ଗପୁର, ଏହାରି ଭିତରେ ଝରିଗାଁ ରହିଛି, କୋଟପାଡ଼ ରହିଛି, ମାଲକାନଗିରି ରହିଛି ଏବଂ ଚିତ୍ରକୋଣ୍ଡା ମଧ୍ୟ ରହିଛି। ତେବେ ବ୍ରହ୍ମପୁର ରହିଛି ଛତ୍ରପୁର ଏବଂ ଏହାରି ଭିତରେ ଗୋପାଳପୁର ଆସନ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକାକୁ ନେଇ ସମସ୍ତେ ଆଶାୟୀ ଅଛନ୍ତି। ଦିଗପହଣ୍ଡି, ଚିକିଟି, ମୋହନା ଏବଂ ପାରଳାଖେମୁଣ୍ଡି ଏସବୁ ଆସନ ପାଇଁ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଳର ସୁପ୍ରିମୋ, ଯଦି ଆମେ ଦେଖିବାକୁ ଯିବା ବିଜେଡି କଥା, ତେବେ ଦଳର ସୁପ୍ରିମୋ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି ବା ଔପଚାରିକ ଭାବେ ଆନୁଷ୍ଠାନିକ ଭାବେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇନାହିଁ। ଅନ୍ୟପକ୍ଷରେ ସମାନ ଢଙ୍ଗରେ ବିଜେପି ଏବଂ କଂଗ୍ରେସ ଉପରେ ଯଦି ଆମେ ନଜର ପକାଇବା, ଏଭଳି ମଧ୍ୟ ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ ଯେ ଗୋଟିଏ ଦଳ ଅନ୍ୟ ଦଳର ପ୍ରାର୍ଥୀ ତାଲିକା ଘୋଷଣା କରିବାର ସମୟକୁ ଅପେକ୍ଷା କରି ରହିଛନ୍ତି ଏବଂ ସେଥିପାଇଁ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ମଙ୍ଗୁନାହାନ୍ତି। ଏହାରି ଭିତରେ ଯେଉଁ ଟିକେଟ୍ ଆଶାୟୀମାନେ ରହିଛନ୍ତି ବା ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଏକ ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି ଯେ କେତେବେଳେ ତାଲିକା ପ୍ରକାଶ ପାଇବ ଏବଂ ସେମାନଙ୍କୁ ଟିକେଟ୍ ମିଳୁଛି କି ନାହିଁ ସେ ନେଇ ମଧ୍ୟ ସେମାନେ ଚିନ୍ତିତ ଥିବାବେଳେ କର୍ମୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। କାରଣ ଆଜିଠାରୁ 25 ତାରିଖ ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।